ବାଲିଗୁଡ଼ାରେ ଅଭାବନୀୟ ଘଟଣା। ଜମି ବିବାଦକୁ ନେଇ ଦୁଇ ମହିଳା ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଯାଇଛି। ଆଜି ଅପରାହ୍ନରେ ପୋଲିସ ପ୍ରଶାସନ ଉପସ୍ଥିତିରେ ମୁଣ୍ଡାସାହି ଗୋଷ୍ଠୀ ଓ ଚାନ୍ଦାପାଙ୍ଗି ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରେ ପୋଲିସ ନିୟନ୍ତ୍ରଣ କରିଥିଲା। ଗୋଟିଏ ଗୋଷ୍ଠୀ ଜଙ୍ଗଲ ଜମିରେ ବର୍ଷ ବର୍ଷ ଧରି ପାରମ୍ପରିକ ଚାଷ କରିଆସୁଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ଉକ୍ତ ଜମିକୁ ହଡପ କରୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ଜମି ବିବାଦ ସମାଧାନ କରିବାକୁ ଯାଇଥିବା ବେଳେ ତହସିଲଦାର ଶଶାଙ୍କ ଶେଖର ପାତ୍ରଙ୍କୁ ଅନ୍ୟ ଏକ ଗୋଷ୍ଠୀ ଘେରାଉ କରି ଦୁର୍ବ୍ୟବହାର କରିଥିଲେ। ଆଜି ମଧ୍ୟ ସମାନ ପରିସ୍ଥିତି ଉପୁଜି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ବାନ୍ଦାପାଙ୍ଗି ମୌଜାରେ କିଛି ଜମି ହଡପକାରୀ ସରକାରୀ ଜମିକୁ ହଡପ କରି ନିଜ ଅକ୍ତିଆରକୁ ନେଇ ବିକ୍ରିବଟା କରିଛନ୍ତି। ଏହାର ତଦନ୍ତ କରି ସରକାରୀ ଜମି ସରକାରୀ ଖାତାକୁ ଫେରାଇ ଆଣିବା ସହିତ ବର୍ଷ ବର୍ଷ ଧରି ପାରମ୍ପରିକ ଚାଷ କରୁଥିବା ଚାଷୀଙ୍କୁ ସରକାର ଜମି ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।